ଭୁବନେଶ୍ୱର, ବିଶେଷଜ୍ଞଙ୍କ ପରାମର୍ଶ, ଲକଡାଉନ ଆଉ 10 ଦିନ ବଢ଼ାଯାଉ। ସେପଟେ ଜୁନ 15 ଯାଏ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ମନା, ସମୀକ୍ଷା ବୈଠକରେ ନିଆଗଲା ନିଷ୍ପତ୍ତି। ବଦଳିବ ତୃତୀୟ ପାନ ଟିକାକରଣ ନିୟମ, ପଞ୍ଜୀକୃତ ହିତାଧିକାରୀମାନଙ୍କୁ 84 ଦିନ ପୂର୍ବରୁ ମିଳିବ ଟିକା। ସେପଟେ ମେ 31 ତାରିଖ ପରେ 10,000 ତଳକୁ ଆସିବ ସଂକ୍ରମଣ, ଜୁନରେ ସୁଧୁରିବ ସ୍ଥିତି। ସେପଟେ ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ର ସରକାରଙ୍କ ଏସ୍ଓପି, ସର୍ଭିଲାନ୍ସ, ସ୍କ୍ରିନିଂ ଓ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ। ସରକାରୀ ଓ ବେସରକାରୀ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। କୋଭିଡ ହସ୍ପିଟାଲରେ ରହିବ କନଫରେନ୍ସ ହଲ୍ ଓ ଆଟେଣ୍ଡାଣ୍ଟସ୍ ଜାଣିପାରିବେ ରୋଗୀଙ୍କ ତଥ୍ୟ। ପଞ୍ଜାବରେ ଓଡ଼ିଆ ଶ୍ରମିକଙ୍କ ଦୁର୍ଦ୍ଦଶା, ଝିଅ ଶବକୁ କାନ୍ଧରେ ବୋହିଲେ ବାପା। ତୃତୀୟ ଲହର ରୋକିବାକୁ ବିଶେଷଜ୍ଞଙ୍କ ମତ, ଦେଶରେ 51 କୋଟି ଲୋକଙ୍କୁ ଟିକାକରଣ ଜରୁରୀ। ମାଡ଼ି ଆସୁଛି ବାତ୍ୟା ତାଉତେ, ଗୁଜୁରାଟ, ମହାରାଷ୍ଟ୍ର ସହ ସାତ ରାଜ୍ୟକୁ ବାତ୍ୟା ବିପଦ।